ଆସନ୍ତାକାଲି ବରଗଡ଼ ଆସିବେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଦୀର୍ଘ 8 ବର୍ଷ ଅପେକ୍ଷାର ହେବ ଅନ୍ତ। ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା, ଯାହାକୁ ନେଇ ପଶ୍ଚିମ ଓଡ଼ିଶାର ଖୁସିର ଲହର ଖେଳିଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଗସ୍ତକୁ ନେଇ ବିଜେପି ନେତା, କର୍ମୀ, ଚାଷୀ, ଯୁବକ, ମହିଳା ସମସ୍ତେ ଉତ୍ସାହିତ ଅଛନ୍ତି। ଆସନ୍ତାକାଲି ଦିନ 1ଟାରେ ବରଗଡ଼ ବିକାଶ ଗ୍ରାଉଣ୍ଡରେ ସେ ଅବତରଣ କରିବେ। ପରେ ସୁରକ୍ଷା ବଳୟ ମଧ୍ୟରେ ସେ ବରଗଡ଼ ଟୋଲ୍ ପ୍ଲାଜା ପାଖରେ ଥିବା ପଡ଼ିଆରେ ନିର୍ବାଚନୀ ସଭାକୁ ଯାଇ ଉଦ୍ବୋଧନ ଦେବେ ପିଏମ୍ ମୋଦୀ। ମୋଦୀଙ୍କୁ ଦେଖିବା ପାଇଁ, ତାଙ୍କ ଗୋଟିଏ ଝଲକ ପାଇବା ପାଇଁ ସମସ୍ତେ ଅପେକ୍ଷାରେ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି, ଖୁସି ସହିତ ଅଛନ୍ତି। ଗତ 2016ରେ ବରଗଡ଼ ଆସି ଚାଷୀଙ୍କ ପାଇଁ ମୋଦୀ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ଯାହା ସମଗ୍ର ଦେଶର ଚାଷୀ ଲାଭବାନ ହୋଇଛନ୍ତି। ଦୀର୍ଘ 8 ବର୍ଷ ପରେ ମୋଦୀ ପୁଣି ବରଗଡ଼ ନିର୍ବାଚନୀ ସଭାକୁ ଆସୁଥିବାରୁ ସମସ୍ତେ ବେଶ ଉତ୍ସାହିତ ଅଛନ୍ତି ଏବଂ ଉତ୍କଣ୍ଠାର ସହ ଅପେକ୍ଷା ମଧ୍ୟ କରୁଛନ୍ତି କ'ଣ ତୋଫା ଦେବେ ବୋଲି। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ପାଇଁ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଆଜି ଏନେଇ ବରଗଡ଼ ଏସ୍ପି ସାମ୍ବାଦିକ ସମ୍ମିଳନୀ କରି ସୂଚନା ମଧ୍ୟ ଦେଇଛନ୍ତି। ବରଗଡ଼ ଏସ୍ପି PS Meena ସୁରକ୍ଷା ପାଇଁ 5 ଜଣ ଏସ୍ପି, 4 ଜଣ ଏଏସ୍ପି, 12 ଜଣ ଡିଏସ୍ପି, 27 ଇନ୍ସପେକ୍ଟର, 180 ଜଣ ଏସ୍ଆଇ ଓ 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି, ତାହା ସୂଚନା ଦେଇଛନ୍ତି। ସେହିପରି ସଭାସ୍ଥଳରେ ନୋ ଫ୍ଲାଇଂ ଜୋନ୍ ଓ ଜାତୀୟ ରାଜପଥ ଯାହା ରହିଛି, ସେଠାରେ ସୁରକ୍ଷା ପାଇଁ ବ୍ୟାରିକେଡ଼ ବ୍ୟବସ୍ଥା କରାଯାଇଥିବା ସେ ସୂଚନା ଦେଇଛନ୍ତି।
Honourable Prime Minister of India A visit ପାଇଁ ଆସୁଛି ଆମର ବରଗଡ଼ରେ। ତ ତାଙ୍କ ପାଇଁ ଆମେ ସବୁ ଭଲର ପୋଲିସ ଆରେଞ୍ଜମେଣ୍ଟ କରିଛି। ସୁରକ୍ଷା ବ୍ୟବସ୍ଥା ପାଇଁ, ରୁଟ୍ ଲାଇନିଂ ପାଇଁ ଆମେ ହେଲିପ୍ୟାଡ୍ର ବି ଭଲ ସୁରକ୍ଷା ବ୍ୟବସ୍ଥା କରିଛି। ହେଲିପ୍ୟାଡ୍, ତାପରେ ଆମର ଯେ ରୁଟ୍ ଲାଇନିଂ ରହିବ, ଯେ ରୋଡ ଯେମିତି ଅଛି, ତା ପାଇଁ ବି ସବୁ ଆମେ ସଫିସିଏଣ୍ଟ ଆରେଞ୍ଜମେଣ୍ଟ କରିଛି with barricading, sufficient police personnel ଲଗାଇଛି। ତାଙ୍କ ପରେ ଆମର ଯେ ମିଟିଂ ପ୍ଲେସ୍ ଅଛି, ସେଇଠି ବି ସବୁ ସେକ୍ଟର ୱାଇଜ ଆମେ ଭଲରେ ସବୁ ସଫିସିଏଣ୍ଟ ପୋଲିସ ଆରେଞ୍ଜମେଣ୍ଟ କରିଛି। ହେଲିପ୍ୟାଡ୍, ରୁଟ୍ ଲାଇନିଂ ଓ ମିଟିଂ ପ୍ଲେସ୍ ସବୁ ପାଇଁ ଆମର ସଫିସିଏଣ୍ଟ ମ୍ୟାନ୍ ପାୱାର ଆଉ ପୋଲିସ ଆରେଞ୍ଜମେଣ୍ଟ।
ଟ୍ରାଫିକ ବ୍ୟବସ୍ଥା କେମିତି କରାଯାଇଛି?
ଆଉ ଟ୍ରାଫିକ ବ୍ୟବସ୍ଥା ଆମର ଯେ ଦୁଇଟା ରୋଡ ଅଛି ହାଇୱେରେ, ତ ସିଙ୍ଗଲ ରୋଡରେ ସେ ଆମର ଯେ ଟାଇମରେ ଭିଆଇପି ମୁଭମେଣ୍ଟ ରହିବ, ସେ ଟାଇମ ତାକୁ ବନ୍ଦ କରିବ, ଅଦର ଟାଇମ ସବୁ ଚାଲୁ ରହିବ।
କେତେ ପ୍ଲାଟୁନ ଫୋର୍ସ ରହିବ?
ଆମର ଟୋଟାଲ ଡିପ୍ଲୟମେଣ୍ଟ ହେଇଛି ଚାରିଟା, ପାଞ୍ଚଟା ଏସପି କମାଣ୍ଡାଣ୍ଟ ରାଙ୍କ ଅଫିସର, ଚାର additional SP DC rank officer, 12ଟା DSP assistant commandant rank officer, 27 inspector, SI, ASI 180, ଆଉ ବାକି 25 ପ୍ଲାଟୁନ ଫୋର୍ସ ଆଉ 400 ହୋମଗାର୍ଡ ଟୋଟାଲ ମୁତୟନ କରାଯାଇଛି।
ନୋ ଫ୍ଲାଇଂ ଜୋନ୍ ଉପରେ କ'ଣ?
ନୋ ଫ୍ଲାଇଂ ଜୋନ୍ ପାଇଁ ଆମେ ଲେଖା ହେଇଛି ଡିଜିସିଏ କୁ, ସେ ଆମର ଯେ ହେଲିପ୍ୟାଡ୍ ଆଉ ରୁଟ୍ ଲାଇନିଂ ଆଉ ଯେ ମିଟିଂ ପ୍ଲେସ୍ ଅଛି, ସେଇଠି ସେ ରହିବ।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦୀଙ୍କର ବରଗଡ଼ ଗସ୍ତ ଆସନ୍ତା କାଲି ମେ 11 ତାରିଖ ଦିନର 1ଟାରେ ପହଞ୍ଚୁଛନ୍। ତାକୁ ନେଇକରି ସମସ୍ତ କାର୍ଯ୍ୟକର୍ତ୍ତା और ବରଗଡ଼ର ଜନସାଧାରଣ ବହୁତ ଉତ୍ସାହିତ ଅଛନ୍ ଯେ 2016ରେ ତାର ଆସିଥିଲେ ଆଉ ବରଗଡ଼ ଯେହେତୁ ଚାଷୀ କୃଷି ଅଞ୍ଚଳ, ଚାଷୀମାନଙ୍କ ଲାଗି ଗୋଟେ ଉପହାର ଦେଇକି ଯାଇଥିଲେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ଆଉ ସେ ଯୋଜନାରୁ ଲକ୍ଷ ଲକ୍ଷ ଚାଷୀ ଲାଭାନ୍ୱିତ ହେଇଛନ୍ ଆମର ଅଞ୍ଚଳରେ, ଦେଶ ସାରା ବି। ଆଉ ଯେହେତୁ 8 ବର୍ଷ ପରେ ଆସୁଛନ୍, ତାଙ୍କୁ ନେଇକରି ବହୁତ ଉତ୍ସାହ ଅଛି। ଆଉ ଇ ତାଙ୍କର ଗସ୍ତ ଆଉ ଯେନ୍ ପ୍ରକାର ପ୍ରସ୍ତୁତି ହେଇଛେ ଆଉ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହେବା ଲାଗି ଯାଉଛେ, ନିଶ୍ଚୟ ତାଙ୍କର ଗସ୍ତଟା ଆଉ ତାଙ୍କର ଭାଷଣଟା ନିଶ୍ଚୟ ଆସନ୍ତା ନିର୍ବାଚନରେ ପ୍ରଭାବ ପକାଇବ ବୋଲି ଆମେ ଆଶା କରୁଛୁ।
ଆସନ୍ତା 11 ତାରିଖ ପ୍ରଧାନମନ୍ତ୍ରୀ ବରଗଡ଼ ଆସୁଛନ୍ତି। 2016 ପରେ 8 ବର୍ଷର ପ୍ରତୀକ୍ଷା ସମାପ୍ତ ଘଟିବାକୁ ଯାଉଛି। ମୁଁ କାଲି ବଲାଙ୍ଗୀରରେ ଥିଲି, ବୌଦ୍ଧରୁ ବି ଖବର ମିଳୁଛି। ବରଗଡ଼, ଭୁବନେଶ୍ୱରରେ 10 ତାରିଖ ଦିନ ତାଙ୍କର ମେଗା ରୋଡ଼ ଶୋ ମଧ୍ୟ ଅଛି। ଏସବୁ କାର୍ଯ୍ୟକ୍ରମ ପାଇଁ ଭୁବନେଶ୍ୱର, ବୌଦ୍ଧ, ବଲାଙ୍ଗୀର ଏବଂ ବରଗଡ଼ରେ ପ୍ରବଳ ଉତ୍ସାହ ଦେଖାଯାଉଛି ଏବଂ ଜନସାଧାରଣଙ୍କ ମଧ୍ୟରେ ତାଙ୍କୁ ଶୁଣିବା ଏବଂ ତାଙ୍କୁ ଦେଖିବା ପାଇଁ ଅନେକ ଆଗ୍ରହ ପରିଲକ୍ଷ୍ୟ କରୁଛୁ।
ସେତେବେଳେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଆରମ୍ଭ କରିଥିଲେ, ଏଥର ମଧ୍ୟ କିଛି ନୂଆ ଆରମ୍ଭ କହିପାରନ୍ତି ଯେ ଚାଷୀମାନଙ୍କ ପାଇଁ?
ନାଇଁ, ନିର୍ବାଚନ ପାଇଁ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଅଛି, ତେଣୁ ପ୍ରଧାନମନ୍ତ୍ରୀ ହିସାବରେ ସେ କିଛି ଘୋଷଣା କରିପାରିବେ ନାହିଁ। କିନ୍ତୁ ଏକଥା ସ୍ପଷ୍ଟ ଯେ ଚାଷୀଙ୍କ ସହିତ ମୋଦୀ ଅଛନ୍ତି, ମୋଦୀଙ୍କ ସହିତ ଚାଷୀ ଅଛନ୍ତି।
ରୂପେ ଯଶସ୍ୱୀ ପ୍ରଧାନମନ୍ତ୍ରୀ କେବଳ ଭାରତବର୍ଷର ନୁହନ୍ତି, ସମଗ୍ର ବିଶ୍ୱର ଯିଏ ଜନପ୍ରିୟ ନେତା, ତାଙ୍କର ଏ ପବିତ୍ର ମାଟିକୁ, ମା ସମଲେଶ୍ୱରୀଙ୍କ ମାଟିକୁ, ମା ପାଟଣେଶ୍ୱରୀଙ୍କ ମାଟିକୁ ଆସନ୍ତା 11 ତାରିଖ ଦିନ ବରଗଡ଼ଠାରେ ଦିନ 3ଟା ବେଳେ ସେ ପଦାର୍ପଣ କରିବେ ଏବଂ ଭଟଲି ନିର୍ବାଚନ ମଣ୍ଡଳୀର ସୋହଲାର ପ୍ରତ୍ୟେକ ବୁଥରୁ ଆମର କାର୍ଯ୍ୟକର୍ତ୍ତାମାନେ, ସାଧାରଣ ଲୋକ, ମାତୃଶକ୍ତି, ଯୁବସାଥୀ ସମସ୍ତେ ସେ ସଭାରେ ପହଞ୍ଚି ସଭାକୁ ସାଫଲ୍ୟମଣ୍ଡିତ କରିବେ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।